ଆଜି ପୁଣି ଥରେ ଓଡ଼ିଶା ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ। ସେ ପୁରୀରେ ରୋଡ୍ ଶୋ କରିବା କାର୍ଯ୍ୟକ୍ରମ ରହିଛି। ଅମିତ ଶାହ ଅପରାହ୍ନ 5ଟାରେ ଭୁବନେଶ୍ୱରରେ ପହଞ୍ଚିବା ପରେ ସିଧାସଳଖ ପୁରୀ ଗସ୍ତ କରିବେ। ବଡ଼ଦାଣ୍ଡରେ ଅମିତ ଶାହ ରୋଡ୍ ଶୋ କରିବେ। ସିଂହଦ୍ୱାରରୁ ବଳଗଣ୍ଡି ଛକ ଯାଏଁ ରୋଡ୍ ଶୋ କରିବେ। ସେହିପରି ପ୍ରଧାନମନ୍ତ୍ରୀ ମଧ୍ୟ ଆଉଥରେ ଓଡ଼ିଶା ଆସିବାର କାର୍ଯ୍ୟକ୍ରମ ଥିବା ବିଜେପି ସୂତ୍ରରୁ ସୂଚନା ମିଳିଛି। ମୋଦି ଆସନ୍ତା 15 କିମ୍ବା 16 ତାରିଖରେ ଓଡ଼ିଶା ଆସିପାରନ୍ତି। ଭୁବନେଶ୍ୱରରେ ଆୟୋଜିତ ସଭାରେ ସେ ଯୋଗଦେବେ। ତେବେ ଅମିତ ଶାହଙ୍କ ଗସ୍ତ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପୁରୀ ପ୍ରତିନିଧି ମଧୁସୂଦନ ମିଶ୍ର ଲାଇଭ୍ରେ ରହିଛନ୍ତି। ମଧୁସୂଦନ, କହିପାରିବା ଯେ ବିଜେପି ନେତୃତ୍ୱଙ୍କର ବର୍ତ୍ତମାନ ଫୋକସ୍ରେ ରହିଛି ଓଡ଼ିଶା, ବାରମ୍ବାର ଗସ୍ତ କରୁଛନ୍ତି। ସେହି କ୍ରମରେ ଆଜି ଶାହାଙ୍କର ପାଳି ରହିଛି, ତା ପୁଣି ପୁରୀରେ। ଜାଣିବାକୁ ଚାହିଁବୁ ରୋଡ୍ ଶୋର କାର୍ଯ୍ୟକ୍ରମ କେତେବେଳେ ରହିଛି, କେବଳ ରୋଡ୍ ଶୋ ନା ସାଧାରଣ ସଭା ବି ଅଛି?
ନିଶ୍ଚିତ ପୂଜା, ଆମେ କହିପାରିବା ବିଜେପିର ସିଧାସଳଖ ଏବେ ଫୋକସ୍ ରହୁଛି ଓଡ଼ିଶା ଉପରେ। ଆଉ ଓଡ଼ିଶାର ଯେହେତୁ ଶ୍ରୀ ଜଗନ୍ନାଥଙ୍କ ଧାମ ପୁରୀ ପର୍ଯ୍ୟଟନ କ୍ଷେତ୍ର, ଏଇଠାରୁ ହିଁ ଯେଉଁ ପ୍ରଚାର ହୋଇଥାଏ, ସେ ପ୍ରଚାରର ଯେଉଁ ସରଗରମ ବାର୍ତ୍ତାଟା ଯାଇଥାଏ ପୁରା ଓଡ଼ିଶାକୁ। ଆମ ସହିତ ଅଛନ୍ତି ଡକ୍ଟର ସମ୍ବିତ ପାତ୍ର, ଯିଏକି ପୁରୀ ଲୋକସଭା ସଂସଦୀୟ କ୍ଷେତ୍ର ପାଇଁ ବିଜେପିର ପ୍ରାର୍ଥୀ ଅଛନ୍ତି। ସାର୍, ଆଜି କେତେବେଳେ ଅମିତ ଶାହଙ୍କ ରୋଡ୍ ଶୋ କରାଯିବ ଏବଂ ରୋଡ୍ ଶୋର ଯେଉଁ କାର୍ଯ୍ୟସୂଚୀ କୁହାଯାଉଥିଲା, ଆମକୁ ଯାହା ସୂଚନା ରହିଥିଲା, ସିଂହଦ୍ୱାର ଠାରୁ ମହାପ୍ରଭୁଙ୍କୁ ଦର୍ଶନ କରିବା ପରେ ସିଂହଦ୍ୱାର ଠାରୁ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ କରାଯିବାର ଥିଲା, କିନ୍ତୁ କିଛିଟା ପରିବର୍ତ୍ତନ ହେଇଛି। ଏବଂ ରୋଡ୍ ଶୋର ବାର୍ତ୍ତା କ'ଣ ଯିବ ପୁରା ଓଡ଼ିଶାକୁ? କାରଣ ଓଡ଼ିଶାକୁ ଫୋକସ୍ କରିବାକୁ ହେଲେ ପୁରୀ ହେଉଛି ମୁଖ୍ୟ ଜାଗା।
ଦେଖନ୍ତୁ, ଆମେ ପ୍ରଥମେ ଧନ୍ୟବାଦ ଦେବା ଭାରତୀୟ ଜନତା ପାର୍ଟିର ସର୍ବାଧିକ ଲୋକପ୍ରିୟ ରାଷ୍ଟ୍ରୀୟ ସଭାପତି ମାନନୀୟ ଅମିତ ଭାଇ ଶାହାଙ୍କୁ। ସିଏ ଆଜି ଓଡ଼ିଶା ଆସୁଛନ୍ତି। ଓଡ଼ିଶାରେ ସେ ପୁରୀ ଆସୁଛନ୍ତି। ପୁରୀରେ ସିଏ ତାଙ୍କ ରୋଡ଼ ଶୋ କରିବେ ଆଉ ଜଗନ୍ନାଥ ମହାପ୍ରଭୁଙ୍କଠୁ ଆଶୀର୍ବାଦ ନେବେ। ଆଶୀର୍ବାଦ ନେଲା ପରେ ସିଂହଦ୍ୱାରରୁ ଏ ରୋଡ଼ ଶୋଟା ଆରମ୍ଭ ହେବ, ଗୁଣ୍ଡିଚା ମନ୍ଦିର ଆଡ଼କୁ ରୋଡ଼ ଶୋଟା ଯିବ। ଆଉ ସବୁଠୁ ବଡ଼ କଥା ହେଉଛି ଆମେ
କୁହାଯାଉଛି ବଳଗଣ୍ଡି ଛକରେ ହିଁ ଆଜି କାର୍ଯ୍ୟକ୍ରମ ରହିବ।
ଆଜ୍ଞା, ସେଠି ଜନସଭାକୁ ଗୋଟେ ସମ୍ବୋଧିତ କରିବେ। ସବୁଠୁ ବଡ଼ କଥା ହେଉଛି ଆମେ ତାଙ୍କୁ ଧନ୍ୟବାଦ ଦେବା, କାହିଁକି ଯେଉଁ ମ୍ୟାନିଫେଷ୍ଟୋ ଭାରତୀୟ ଜନତା ପାର୍ଟି ରିଲିଜ୍ କରିଛି, ସେଇ ଘୋଷଣାପତ୍ରରେ ଭାରତୀୟ ଜନତା ପାର୍ଟି ନିଷ୍ପତ୍ତି ନେଇଛି କି ଯେଉଁଭଳି ଦିଲ୍ଲୀ ହେଉଛି ରାଜଧାନୀ, ରାଜନୈତିକ ରାଜଧାନୀ ଭାରତବର୍ଷର, ପୁରୀ ହେଉଛି ଆଧ୍ୟାତ୍ମିକ ରାଜଧାନୀ ଭାରତବର୍ଷର। ଆମେ ସରକାରରେ ଆସିଲେ, କେନ୍ଦ୍ରରେ ସରକାରରେ ଆସିବା, ରାଜ୍ୟର ସରକାରରେ ଆସିବା, ଏଇଟା ଘୋଷଣା କରିବା କି ପୁରୀ ଆମର ସାଂସ୍କୃତିକ ରାଜଧାନୀ, ଆମର ଆଧ୍ୟାତ୍ମିକ ରାଜଧାନୀ। ଆପଣ କହିଲେ ଆଜ୍ଞା, ଏଇଟା ଓଡ଼ିଶା ପାଇଁ କେତେ ବଡ଼ ଗର୍ବର ଜିନିଷ। ମୁଁ ତ ମାନେ କି ପୁରୀ ହେଉଛି ଏ ବ୍ରହ୍ମାଣ୍ଡର ମଧ୍ୟ, ପୁରୀରୁ ହିଁ ଏ ସୃଷ୍ଟି ସୃଜିତ ହେଇଛି। ସ୍ୱାଭାବିକ ଭାବେ ଏତେ ବର୍ଷ ଧରି ଅନ୍ୟ ପାର୍ଟିମାନେ ଶାସନ ରହି ମଧ୍ୟ ପୁରୀକୁ ସେଇ ମହତ୍ତ୍ୱପୂର୍ଣ୍ଣ ସ୍ଥାନଟା ଦେଇନଥିଲେ। ଆଜି ଅମିତ ଭାଇ ଶାହା ସେଟା ଘୋଷଣା କରିଛନ୍ତି। ପୁରା ପୁରୀ ସହର, ପୁରା ଓଡ଼ିଶା ତାଙ୍କର ଆଜି ସ୍ୱାଗତ କରିବ। ଲକ୍ଷ ଲକ୍ଷ ଲୋକ ତାଙ୍କୁ ସ୍ୱାଗତ କରିବା ପାଇଁ ବଡ଼ଦାଣ୍ଡରେ ଆମେ ସବୁ ଉପସ୍ଥିତ ଥିବା। 5ଟା ବେଳେ ସେ ଆସିବେ। ସେ ଆସିକି ମନ୍ଦିରରେ ଦର୍ଶନ କରିବେ। ଦର୍ଶନ କରି ଜଗନ୍ନାଥଙ୍କ ଆଶୀର୍ବାଦ ନେଲା ପରେ
ଫୋକସ୍ ରହିବ କି ଯେହେତୁ ଆପଣଙ୍କ 7ଟି ବିଧାନସଭା ନିର୍ବାଚନ ମଣ୍ଡଳୀ, ସେ 7ଟି ବିଧାନସଭାର ସମସ୍ତ ବିଜେପି ପ୍ରାର୍ଥୀ ଆଜି ଉପସ୍ଥିତ ରହିବେ ଏବଂ ପୁରା ଫୋକସ୍ ରହିବ ପୁରୀ ଲୋକସଭା ଉପରେ।
ସମସ୍ତ ଆମର ବିଧାନସଭା ପ୍ରାର୍ଥୀ, ଆମ ଲୋକସଭା ପ୍ରାର୍ଥୀ ସମସ୍ତେ ତାଙ୍କୁ ସ୍ୱାଗତ କରିବା ପାଇଁ ଉପସ୍ଥିତ ଥିବେ। ଗଣମାନ୍ୟ ବ୍ୟକ୍ତିତ୍ୱ, ବରେଣ୍ୟ ବ୍ୟକ୍ତିତ୍ୱ, trade association, doctor, engineer, lawyer, କୃଷକ, ମତ୍ସ୍ୟଜୀବୀ ଏ ସମସ୍ତେ ଥିବେ ତାଙ୍କୁ ସ୍ୱାଗତ କରିବା ପାଇଁ। ପର୍ଯ୍ୟଟନ ଦେଖନ୍ତୁ, ଏ ପ୍ରଭାବ ପୁରା ଭାରତବର୍ଷରେ ପଡ଼ିବ ଆଜ୍ଞା।
ପ୍ରଭାବ ପଡ଼ିବ?
ପୁରୀ ଗୋଟେ ସାଧାରଣ ସହର ନୁହଁ। ପୁରୀ ହେଉଛି ଆଧ୍ୟାତ୍ମିକ କେନ୍ଦ୍ର। ସ୍ୱାଭାବିକ ଭାବେ ପୁରା ଦୁନିଆ ପୁରୀକୁ ଚାହିଁଛି। ଓଡ଼ିଶା ଆସିକି ପୁରୀରେ ଶ୍ରୀ ଭଗବାନଙ୍କ ଦର୍ଶନ କରିବା ଆଉ ତାପରେ ଗୋଟେ ରୋଡ଼ ଶୋ କରିବା ଆଉ ଗୋଟେ ବ୍ୟାପକ ପ୍ରଭାବ ପଡ଼ିବ ପୁରା, ମୁଁ କହିବି କେବଳ ପୁରୀ ସଂସଦୀୟ କ୍ଷେତ୍ରରେ ନୁହଁ, ସମସ୍ତ ଓଡ଼ିଶାରେ ପଡ଼ିବ।
ବହୁତ ବହୁତ ଧନ୍ୟବାଦ ପୂଜା। ଆପଣ ଶୁଣୁଥିଲେ, ପୁରୀରେ ଯେଉଁ ପ୍ରଚାର ହେବ ତାହା ପୁରା ଓଡ଼ିଶା ଉପରେ ପଡ଼ିବ। ତେଣୁ ନିଶ୍ଚିତ ଏବେ ଅପେକ୍ଷା ରହିଛି ଯେ ନିଜେ ସମ୍ବିତ ପାତ୍ର ସିଏ ମଧ୍ୟ ଅପେକ୍ଷା କରି ରହିଛନ୍ତି ସେ ରୋଡ୍ ଶୋକୁ।
ନିହାତି, ଯାହା ଆପଣ କହୁଛନ୍ତି, ରୋଡ୍ ଶୋକୁ ନେଇ ବିଜେପି କର୍ମକର୍ତ୍ତା, ପ୍ରାର୍ଥୀ ସମସ୍ତେ ଉତ୍ସାହିତ ଅଛନ୍ତି। ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ।